କଳାହାଣ୍ଡି, ଲଘୁଚାପ କରିଦେଲା ବାସହରା। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗେନ୍ ଗ୍ରାମ ପଞ୍ଚାୟତରେ ତାଣ୍ଡବ ରଚିଛି ଲଘୁଚାପ ବର୍ଷା, ଯାହାଫଳରେ ଅନେକ ଲୋକ ବାସହରା ହୋଇଛନ୍ତି। ସୂଚନା ଅନୁସାରେ ପଞ୍ଚାୟତର ବେନାଗୁଡ଼ ଡମ୍ବରୁଧର ଭୋଇ, ଜ୍ୟୋତିଷ ଭୋଇ, ବାଲିଗୁଡ଼ାର ସୁଲୋଚନା ମାଝୀ, କୃଷ୍ଣଚନ୍ଦ୍ର ବିଭାର, ତାଳକୁନା ଗ୍ରାମର ରାମନାଥ ସୁନା, ଦ୍ୱିତୀୟା ସୁନା, ହରିଶ୍ଚନ୍ଦ୍ର ଧରୁଆ, ଦ୍ୱାରୁ ଭୋଇ, ମୋତି ଭୋଇ ଏବଂ କୁମେରପଡ଼ା ଗ୍ରାମର କିଛି ଲୋକଙ୍କ ଘର ଭାଙ୍ଗିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଣୁ ମିଡ଼ିଆ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି କି ଆମ୍ଭମାନଙ୍କୁ ଶୀଘ୍ର ଆର୍ଥିକ ପ୍ରଶାସନ ସହାୟତା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପଦ୍ମନାଭ ରାୟଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତୁମର ଜିଲ୍ଲା?
କଳାହାଣ୍ଡି।
କାଣା ହେଇଛେ ତମର ଏଇଟା? ଆମକେ ଯେନ୍ ରଖାବାର ଉଦ୍ଦେଶ୍ୟ କାଣା?
ଘର ଢସକିছে ଆଜ୍ଞା।
କେବେ ଢସକିଲା?
କାଲି ତ ଢସକିଲା ଆଜ୍ଞା।
ବେଶୀ ବର୍ଷା ହଉଥିଲା କେଁ?
ବେଶୀ ବର୍ଷା ହଉଥିଲା ଆଜ୍ଞା।
ହଁ, କେତେ ବର୍ଷା ହଉଥିଲା?
ବର୍ଷା ବହୁତ ହଉଥିଲା। ଏଟା ଚାଲୁଥିଲା, ଆଡ଼େ ଠାଡ଼େ ଦେଇଛୁ ଲଗାଇ ଆଜ୍ଞା।
ହଁ, ଯେ ସରକାର କାଣା କହୁଛ ତମେ?
ଘର ସରକାର କାଣା, ଘର ଗୋଟେ ତ ଦେବା, ଏଚନ ଲାଗି ଗୋଟେ ଜରିଟେ ହେଲେ ସୁବିଧା ହେବା, ଆର୍ ଘର ଗୋଟେ ଦରକାର।
ତମର ଗାଁରେ ଆର୍ କାର କାରଟା ପଡ଼ିଛନ୍?
ଆମର ଗାଁଟା କିଏ ଜାନେ ଆଜ୍ଞା, ମୁଁ ତ ନେଇ ଯିବାର, ଅପରେସନ୍ ହେଇଛି ଆଜ୍ଞା, ଘରୁ ନି ବାହାରିବାର ଆଜ୍ଞା।
ଯେ ତମର ଭାଇଟା ବି ପଡ଼ିଛେ ବୋଲି କହୁଥିଲେ।
ମୋର ଭାଇଟା ଏଟା ପଡ଼ିଛେ ଯେ।
ତାଙ୍କର ନା କାଏଁ ନା?
ଡମରୁ ଭୁଏ।
ସେ ଅଛନ୍ କେଁ?
ଅଛନ୍।
ସେ ଡାକି ଦବ କେଁ ଟିକେ?
ହଁ।
ହଁ, ତମର ନା କାଏଁ ନା?
ଦାମୋଦର ଭୋଇ।
ବାପାର ନା?
ଈଶ୍ୱର ଭୋଇ।
ତମର ଗାଁ ନା?
ଗାଁ ବେନାଗୁଡ଼ା।
ତମର ପଞ୍ଚାୟତ?
ପଞ୍ଚାୟତ ଗୁଛାଡେଙ୍ଗେନ।
ତମର ବ୍ଲକ?
ବ୍ଲକ ରାମପୁର।
ଜିଲ୍ଲା?
ଜିଲ୍ଲା କଳାହାଣ୍ଡି।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ଆଜ୍ଞା, ଘର ଘର ତ ଭାଙ୍ଗିଗଲା, ନି ପାରବାରୁ, ଜମିନି ଭୂମିନି ଖେତନି ଖୋଲାନି ବୋଲିକି ସାଜି ନି ପାରବା ଆମେ।
ଯେ ଘର ଗୁରା ନି ପାଇବାର ତମେ?
ଘର ନି ପାଇବାର।
କେତେ ବର୍ଷ ହେଲା ତମେ କାହାକେ କହିଛ? ସରପଞ୍ଚ କହିଛ କି କାହାକେ କହିଛ କେ?
କହିଲେ ବି ସରପଞ୍ଚ ମାନେ କହିଲେ ବି କାଁ ଯେ ହଁ କହୁଛନ୍, ନି ବନେଇ ଦେଇ ପାରୁଛନ୍ କି ୱାର୍ଡ ଘର ବି ଦେଇ ପାରୁଛନ୍।
ବିଡ଼ିଓ ଅଫିସ କେ କେବେ ଯାଇଥିଲ?
ନାଇଁ, ନି ଯିବାର ଆଜ୍ଞା, ନି ହେଲେ କଥା ନି କଣ।
ହଁ, ଆଚ୍ଛା, ତମେ ଏବେ ସରକାର କାଣା ବୋଲି କହୁଛ ତମେ?
ସରକାର ଆମ ଘର ଭାଙ୍ଗିଛେ, ଘର ଘୁରା ଗୋଟେ ମିଲୁ ବୋଲିକି ସରକାର ଆପତ୍ତି କରୁଛୁ।
ଜରି ଜୁରା କାଣା କିଏ ହେଇଥିଲା? ଆରେ ଫାରେ କିଏ ହେଇଥିଲା ତମର ଏଇ ଯେତେବେଳେ ବାତ୍ୟା ହେଇଥିଲା ଏବେ?
ନାଇଁ, ନି ଆସବାର।
କିଏ ବି ନି ଆସବାର? ତମର ୱାର୍ଡ ମେମ୍ବର?
ନାଇଁ ଆସବାର। ୱାର୍ଡ ମେମ୍ବର ବି ନି ଆବାର।
ଦେଖି ବୁଲି ବି ନି ଆବାର?
ନାଇଁ ଆବାର।
ସରପଞ୍ଚ ହେଇଥିଲେ?
ସରପଞ୍ଚ ବି ନି ଆବାର।
ହଁ, ତମ ନା କାଣା?
ରୁଦ୍ର ବିଭାଗ।
ଏଇ ଯେନ୍ ଘର ପଡ଼ିଛେ ବୋଲି ଯେନ୍ କହୁଛ, ଏଇଟା କାର ଘର ଏଇଟା?
ଏଇଟା କୃଷ୍ଣର ଘର।
କୃଷ୍ଣ କିଏ ତମର?
ମୋର ଦାଦା।
ତମର ଭାଇ?
ଭାଇ।
ଯେ ଏଇଟା କେନ୍ତା ହେଇছে, କେତେ କେବେ ପଡ଼ିଲା ଏଇଟା?
ଏଇ ବର୍ଷାରେ।
ବର୍ଷାରେ ପଡ଼ିଲା ଯେ କେନ୍ତାରେ ପଡ଼ିଲା ଏଇଟା?
କଟକାଟ କଟକାଟ କଲା ତ ଭିତରେ ଶୋଇଥିଲୁ, ତରସର ଭାଗି ଆନୁ କପଡ଼ା ଲତା ଛାଡ଼ି ଦେଇକରି।
କେତେ ଜଣ ଥିଲ ଏଇ ଘରେ?
ଏଇ ଘରେ ତିନିଟା ଥିଲୁ। ତିନି।
କିଏ କିଏ ଥିଲ ଏଇଟା?
ମୋର ବାପା, ମୋର ମା, ମୁଇଁ।
ଯେ କିଛି ଅସୁବିଧା କାହାକେ ନେଇ?
ନାଇଁ।
ଏ ଭିତରେ କାଣା କାଣା ରହିଛେ? ଖୁରି କିନା ମାନେ ଅଛି କେଁ?
କପଡ଼ା ଲତା ମୋର ରହିଯାଇଛି।
ତାପରେ କେନା ଏଠାନେ ରହା ବସା କେନା କରୁଛ?
ଆମେ ଏଇ କୁରିଆନୁ ଫଟା କୁରିଆନ ଏବେକା ରହା ବସା କରୁଛୁ ଆରୁ।
ଏଠାନେ ରହୁଛ, ଏଇ ଯେନ୍ ପଟା କୁରିଆ ରହୁଛ?
ହଏ।
ହେଁ, ଜରି ଜୁରା କାଣା ପାଇଛ କେ ତମେ?
ନାଇଁ, ଏଥର ତ କିଛି ଦିଆଦିନି କରବା।
ଇନ୍ଦିରା ଆବାସ ଘର କାଣା ପାଇଛ?
ଏଇଟା ଇନ୍ଦିରା ଆବାସ ତ ଏଇଟା ସେ ହେଲାନ ବହୁତ ବର୍ଷ ଏଇଟା।
ଆଚ୍ଛା, 75,000 ପାଇଥିଲ?
ହଏ।
ହେଁ, ଏ ଘରର ସ୍ଥିତି ବି ତ କିଛି ନାହିଁ ନା?
କିଛି ନାଇଁ ନା।
ହଁ।
ବହୁତ ଦିନ ହେଲାନ।
ଏଟା କିଏ ବନେଇଥିଲା କି ନିଜେ ବନେଇଥିଲ?
ଏଇଟା ନିଜେ ବନେଇଥିନୁ।
ନିଜେ ବନେଇଥିଲ। ଏ ସରକାର କାଣା କହିବା ଲାଗି କହୁଛ ତମେ?
ସରକାର କେ କାଣା କହେମୁ, କିଛି ଗୋଟେ ସାହାଯ୍ୟ କରବେ, ଘର ଘୁରା କିଛି ଗୋଟେ ବୋଲି କହୁଛୁ।
ଆଚ୍ଛା, କୃଷ୍ଣର ବାପା ନା କାଣା?
ବର୍ମା ବିଭାଗ।
ହେଁ?
ବର୍ମା ବିଭାଗ।
ତୁମର ଗାଁ ନା?
ବାଲିଗୁଡ଼ା।
ବାଲିଗୁଡ଼ା। ପଞ୍ଚାୟତ?
ଗୁଛାଡେଙ୍ଗା।
ଯେ ଏଇଟା କେତେ ଦିନର ବର୍ଷା ଏଇଟା ବୋଲି କହିଲା? କେତେ ଦିନ ହେଇଥିଲା ବର୍ଷା?
ଏଇଟା ଆମର ଘର ଯେନ୍ଟା 2 ଦିନ ବର୍ଷା ହେଲା, ପରଦିନ ଏଇ ଘର ଢୁଲିଲା।
ଓ।
ବହୁତ ଦିନ ହେଲା, ଲଘୁଚାପ ଯେନ୍ ଥିଲା, ଲଗାଣ ବର୍ଷା।
ହଁ। ତମର ନାଁ କାଣା?
ସୁନାଫୁଲା ମାଝୀ।
ତମର ଗାଁ ନା?
ବାଲିଗୁଡ଼ା।
ତମର ପଞ୍ଚାୟତ?
ଗୋଛାଡେଙ୍ଗେନ୍ ପଞ୍ଚାୟତ।
ବ୍ଲକ?
ରାମପୁର।
ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଇ ଭଙ୍ଗା ଘରେ କେନ୍ତା କରି ରହୁଛ ତମେ ଏତେ ଦିନ ହେଲାନ?
ହେନ୍ତା ତ ରହୁଛୁଁ ପୁରା ସଲକେଇ ସୁଲକା କରି, ସବୁ କିଛି ଇଟା କରି କରି କିଛି ତ ମିଲବାର୍ ନି, କିଛି ନି। କେତେ ଦିନ ବି ପଞ୍ଚାୟତ ନେ ଲେଖେଇଥିନୁ ଘର ଘୁରା ଆସବା ବୋଲି, ତ ଆସବାର୍ ନି। ଇ ବର୍ଷ ମିଲବା, ଆର ବର୍ଷ ମିଲବା ବୋଲି ତ କହୁଛନ୍, ମିଲବାର୍ ନି।
ସରପଞ୍ଚ ଜଣେଇଥିଲ କେ?
ଜଣେଇଥିନୁ।
ଜରି ଜୁରା ପାଇଛ କେ ତମର ଘର ଯେନ୍ ବର୍ଷାରେ କେନ୍ତା କରି ରହିଲ ଏଇ?
ଆଗରୁ ଯେନ୍ ହେଲାନ କେତେ ବର୍ଷ, 3-4 ବର୍ଷ ହେବାନ, ଢସକି ଯାଇଥିଲା ଯେନ୍ତା ଗୋଟେ ମିଲିଥିଲା, ଆଉ ଏଇଟା ନାଇଁ ମିଲବା।
କେତେ 3 ବର୍ଷ ହେଲାନ?
ହଁ, ହେବାନ।
ଆଚ୍ଛା, ଏଇ ଯେନ୍ ଏଇ ବର୍ଷାରେ ଯେନ୍ ଝଡ଼ ତୁଫାନ ହେଲା, ଯେନ୍ ଏଇ 2-3 ଦିନ ତଲେ ଯେନ୍ ଝଡ଼ ତୁଫାନ ହେଲା, ସେଟା କେନ୍ତା କରି ରହୁଥିଲ ତମେ?
ଅଙ୍ଗନବାଡ଼ିକି ଯାଇଥିନୁ।
ଅଙ୍ଗନବାଡ଼ିକି ଯାଉଛ? ହଁ, କିଏ କିଏ ତମକେ ଅଙ୍ଗନବାଡ଼ି ଯାଇକି ରହିବାର୍ ଲାଗି କହିଥିଲେ?
ନାଇଁ, ଆମେ କହେନୁ ବୋଲେ ଗାଁ ଲୋକ କହିଲେ ବୋଲେ ଅଙ୍ଗନବାଡ଼ି ନା ଯାଇକରି କହେଲା କି ସେଥିପାଇଁ।
ବାହାରି। ତମର ପରିବାରରେ କିଏ କିଏ ରହୁଛ?
ଆମେ ଚାରି ଲୋକ, ଆମେ ଦୁଇ ଲୋକ, ଛୁଆ ଦୁଇଟା।
ସେ ଆଉ ଛୁଆମାନେ କେତେ କେତେ ବଡ଼ ବଡ଼ ହେଲେନ?
ଗୋଟେ ଏଇଟା ଷଷ୍ଠ ପଢୁଛି ଆର୍ ଗୋଟେ ଦ୍ୱିତୀୟ।
ଯେ ଏଇଟା ଚାଉଳ ଫାଉଲ ପାଉଛ କି ନାଇଁ?
ଚାଉଳ ମିଲୁଛି।
ଆଧାର କାର୍ଡ଼ ଅଛି? ଏ ତମର ଜବ୍ କାର୍ଡ଼ ଅଛି?
ଜବ୍ କାର୍ଡ଼ ଅଛି।
କାମ କୁମା କରି ଯାଏସ କି କାଣା?
ଏସବୁ ମିଲିଛି, ଏସବୁ ହଏ।
ଏଥର ଜବ୍ କାର୍ଡ଼ ଏବେ ପାଇଛ? ତମର ସ୍ୱାମୀ କାଁ କରୁଛନ୍?
କାମ କରୁଛନ୍ ଏନ୍ତା କୁଲି ଭୂତି।
କେନ୍ କେନ୍ ଥାନେ କାମ କରି ଯାଏସନ୍?
ସବୁଆଡ଼େ ଯାଏସନ୍, ବାହାର ଦେଶକେ, ଇନ ଗାଁରେ, ଅଲଗା ଗାଁରେ, ବଲାଙ୍ଗୀର, ଏନ୍ତା।
ହଁ।
କୁଲି ଭୂତି ଯେନେ ପାଇଲା ସେନେ ଏନ୍ତା।
ସରକାର କାଣା କହିବା ଲାଗି ଚାହୁଁଛ ତମେ?
ସରକାରକେ କହିବା ଲାଗି ଚାହୁଁଛନ୍, ଆମେ ଯେନ୍ କାଲେ ଏନ୍ତା ଅସୁବିଧାରେ ଅଛୁଁ ବୋଲେ ଆମ ଲାଗି ତ କିଛି ସୁବିଧା କରବାର୍ କଥା।
ଘର କାହାକେ ଜଣେଇଥିଲ କି ତମେ?
ଘର ଜଣାଇଥିନୁ, ହେନ୍ତା ଘର ମିଲୁ ବୋଲି କହିଥିଲୁ ଆଗରୁ ବି, ଇଏ କେନ ଦଉଛନ୍, ମିଲବାର୍ ନାଇଁ।
ଏଇଟା ସବୁ ଗୋଟେ ବାର ଗଦେ ହେଇଗଲା ଯାଇକି।
କେନ୍ତା କେନ୍ତା କଲେ ଲୋକ କେନେ ଶୋଇଥିଲେ?
ଲୋକ ମୁଁ ତରସର ଭାଗିଆ ଏନୁ ପଟକାର କଲାକେ ତ ଛିଡ଼ା ପଟା ସେ ଭିତରେ ରହିଛି, ସେ ଆଣି ପାରବାର ଆମେ।